ଗର୍ଜିଲା ବୁଲଡୋଜର। ଭୁବନେଶ୍ୱର ଶାନ୍ତିପଲ୍ଲୀ ବସ୍ତିରେ ବିଡିଏ ପକ୍ଷରୁ ଚାଲିଛି ଜୋରଦାର ଉଚ୍ଛେଦ ପ୍ରକ୍ରିୟା। ହେଲେ ଏହି ଅଭିଯାନକୁ ନେଇ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟରେ ଦେଖାଦେଇଛି ତୀବ୍ର ଅସନ୍ତୋଷ। ବିନା ନୋଟିସରେ ଘର ଭଙ୍ଗାଯାଉଥିବା ଅଭିଯୋଗ କରି କାନ୍ଦି କାନ୍ଦି ନିଜର ଦୁଃଖ ପ୍ରକାଶ କରିଛନ୍ତି ବସ୍ତି ବାସିନ୍ଦା।
ଆମେ ଆଜି 50 ବର୍ଷ ରହିଲାଣି ମା। ଆଜି 70, 72, 74 ସାଲ ଆମେ ରହିଛୁ। ସବୁ ଡକୁମେଣ୍ଟ ଅଛି ଆମର, ସବୁ ଡକୁମେଣ୍ଟ ଅଛି ରେ। ଆମକୁ କି କଲୁ ରେ? ଏ ଆମର ସରକାର ପଡ଼ିଯାଉ ରେ, ଧର୍ମ ସହିବନି ରେ।
ଆପଣଙ୍କ ଘର ମିଳିନି?
ଏ ନା ରେ ମା, ଆଜ୍ଞା ଭୋଟ ପକାବି ମା, ଆଜ୍ଞା ଭଲ କିଛି ଦେଇନି ରେ।
ଜାଗା ଦେବେ କହିକି ଜାଗା ଦେଲେନି। କୁକୁଡ଼ା ଭାଡ଼ିକି କୋଉଠିକି ନେବେ? କୋଉଠି ଟାଞ୍ଜିରେ ହସିକି ନେବେ? ସେ ଜାଗାରେ ସେ କାନ୍ଦୁଛନ୍ତି ଏଇଭଳିଆ। ଦବ କହିକି ତ ଦେଇନାହିଁ, ବିଚ୍ଛିନ୍ନ କରୁଛି ନୋଟିସ୍ ନ ଦେଇକି ଘର ଦ୍ୱାର। ଆଉ କାଲି ଜଣେଇଲେ, ଆଜି ଭାଙ୍ଗିଲେ।
କାଲି ଜଣେଇଲେ?
ହଁ, ଗୋଟେ ଦିନ ଆମେ କ'ଣ ଜିନିଷପତ୍ର କ'ଣ ଏଗୁଡ଼ା ସବୁ କ୍ଷତି ହେଇଗଲା ଏଇ ଗଡ଼ରେଜ କତିରୁ, କିଛି ତ ନାହିଁ ଆଉ।
କ'ଣ ସବୁ ଜିନିଷ ଆପଣ କାଢିଛନ୍ତି କ'ଣ ସବୁ?
କିଏ କିଛି କାଢି ପାରିନୁ, ଏ ଦେଖୁନାହାନ୍ତି କେମିତି ଭାଙ୍ଗୁ।
ସେମାନଙ୍କ କହିବା କଥା ହେଉଛି, ସେମାନେ ଏଠାରେ ଦୀର୍ଘ 50 ବର୍ଷ ହେବ ବାସ କରିଆସୁଛନ୍ତି। ମାତ୍ର ବିଡିଏ ପକ୍ଷରୁ କୌଣସି ଆଗୁଆ ଲିଖିତ ନୋଟିସ୍ ଦିଆଯାଇ ନାହିଁ। ଗତକାଲି ରାତିରେ ହଠାତ୍ ମୌଖିକ ଭାବେ ଘର ଖାଲି କରିବାକୁ କୁହାଯାଇଥିଲା ଏବଂ ଆଜି ସକାଳୁ ବୁଲଡୋଜର ଲଗାଇ ଘର ଭାଙ୍ଗି ଦିଆଗଲା। ଅନ୍ୟପଟେ ପ୍ରଶାସନ ପକ୍ଷରୁ ବିସ୍ଥାପିତଙ୍କ ପାଇଁ କିଛି ବିକଳ୍ପ ବ୍ୟବସ୍ଥା କରାଯାଇଛି। ପ୍ରତି ପରିବାରକୁ ସହାୟତା ରାଶି ବାବଦକୁ 30,000 ଟଙ୍କା ପ୍ରଦାନ କରାଯାଇଛି। ଅସ୍ଥାୟୀ ଭାବେ ରହିବା ପାଇଁ ୟୁନିଟ୍ 6 କଲ୍ୟାଣ ମଣ୍ଡପରେ 7 ଦିନ ପାଇଁ ବ୍ୟବସ୍ଥା ହୋଇଛି। କିଛି ବରିଷ୍ଠ ଏବଂ ଯୋଗ୍ୟ ହିତାଧିକାରୀଙ୍କୁ କେଶରୀ ରେସିଡେନ୍ସି ନିକଟରେ ଥିବା ଆବାସ ଯୋଜନାରେ ଘର ଆବଣ୍ଟନ ବି କରାଯାଇଛି। ବିକାଶ ନାଁରେ ବିସ୍ଥାପନ ନୂଆ କଥା ନୁହେଁ, କିନ୍ତୁ ମାନବିକତାକୁ ଦୃଷ୍ଟିରେ ରଖି ପ୍ରଶାସନ ଉଚିତ ସମୟ ଦେବା ଦରକାର ବୋଲି ବୁଦ୍ଧିଜୀବୀ ମହଲରେ ମତ ପ୍ରକାଶ ପାଇଛି।
ହେଲେ ଘର ତ ଆମର ଏଇଠି ଶାନ୍ତିପଲ୍ଲୀ ଜନ୍ମ, ଆମେ ଏଇଠି ଜନ୍ମ। ଆମକୁ କିନ୍ତୁ ପଠଉଛନ୍ତି ଦେଖିଲା ବେଳକୁ 6 ନମ୍ବର କଲ୍ୟାଣୀ ପାର୍କ ପାଖକୁ। ଲୋକ ଏଇଠି ବାହାର ଲୋକ ଆସିକି ଶାନ୍ତିପଲ୍ଲୀରେ ପାଇଲେ, ଏଇଠି ଘର ପାଇଲେ, କିନ୍ତୁ ଆମେ ଏଇଠି ଜନ୍ମ ହେଇକିନା ଆମେ ଏଇଠି ପାଇପାରିଲୁନୁ। ଆମକୁ ଦେଉଛନ୍ତି ସିଆଡ଼େ। ହେଲେ ଆମେ କେତେ କଷ୍ଟ କରି ଆମେ ଏଇଠି ଚଳି ଯାଇଛୁ ନା, ଆଉ ସିଆଡ଼େ ଗଲାବେଳକୁ ଆମେ କାହା ସାଙ୍ଗେ କେଉଁଠି କାମ ଧନ୍ଦା କରିବୁ, କେମିତି ଚଳିବୁ, ଆମେ ଖାଇବୁ ପିଇବୁ କେମିତି, କେମିତି କ'ଣ କରିବୁ? ଆମକୁ ଭଗବାନ ଟିକେ ସାହାଯ୍ୟ କରନ୍ତୁ ଏତିକି ଟିକେ।
ପରିବାରରେ କେତେ ଜଣ ଆପଣ ଟୋଟାଲ?
ଆମେ ପରିବାରରେ ମୋ ସ୍ତ୍ରୀର, ମୋର, ମୋ ଝିଅର, ଏତିକି।
ମାନେ ଛୁଆମାନଙ୍କୁ ପଠେଇଛନ୍ତି କଲ୍ୟାଣୀ ମଣ୍ଡପ, ସେ ଯିବେ କୋଉଠି ରହିବେ? ଟିକି ଛୁଆଟେ ତାର 3 ମାସର ଝିଅଟେ।
ଛୁଆ ଆମେ ଏଇନା କାହାକୁ
କୋଉଠି ରହିବେ କହୁନାହାନ୍ତି? କ'ଣ ଖାଇବେ, କ'ଣ ରହିବେ, କ'ଣ ଖାଇବା ପାଇଁକା ଦେବେ? ଟାଙ୍ଗି ହାଉସକୁ ଗଲେ ଏଇ ପାଇଁ ତ ଛୁଆ ଉଠୁନଥିଲେ ନା।
ଥଇଥାନ ଆମର ଏଇଠି ଅଛି, ହେଲେ ମୁଁ ଛୁଟି ନକ ମୁଁ ଉଠି ପାରୁନି, କୋଉଠିକି ଯାଇପାରୁନି। ମୁଁ ଘୁଷୁଡ଼ି ଘୁଷୁଡ଼ି।
ଘର ଆଲଟ ହେଇଛି?
ହଁ, ହେଇଛି।
କୋଉଠି?
ଏଇଠି ବିଲ୍ଡିଂରେ। ହେଲେ ମୁଁ ଉଠି ପାରୁନି, ମୋ ଗୋଡ଼ ପୁରା ଭାଙ୍ଗି ଯାଇଛି। କିଏ ଅଛି ଏଇ ଲୋକକୁ ନଗେଇକିରି ଆକୁ ତାକୁ କହିକିରି
ଅଧିକାରୀ ଯୋଉ ଆସିଛନ୍ତି ସରକାରଙ୍କ ତରଫରୁ, ଯୋଉ ଅଧିକାରୀ ମାନେ ଆସିଛନ୍ତି?
ଆସିନାହାନ୍ତି।
କିନ୍ତୁ ସେ ଲାଇନ୍ ଖୁଣ୍ଟିରୁ ସେପଟେ ଭଙ୍ଗା ହେବାର ଥିଲା। ଆମକୁ ଆଜି ଆସିକି କହିଲା ଘର ଖାଲି କର।
8ଟା 10 ଆସିକି କହୁଛନ୍ତି ଭାଙ୍ଗ କହିଲା।
କୁଆଡ଼େ ଯିବୁ ଆମେ?
ଆପଣ କୋଉଠି ଥଇଥାନ ପାଇଁ କୋଉଠି କହିଛନ୍ତି?
ସେଇ 6 ନମ୍ବର କଲ୍ୟାଣୀ ମଣ୍ଡପ।
କଲ୍ୟାଣ ମଣ୍ଡପ।
ହଁ।
ଆଲର୍ଟ କରାହେଇନି, ମାନେ 30 ବାନ୍ଧିଛନ୍ତି, 30,000 ବାନ୍ଧିଛନ୍ତି। ଏ 30,000 ବାନ୍ଧିକିରି ଏଇନା କହୁଛନ୍ତି କି 6 ନମ୍ବର ଯିବାକୁ। ଏଇଠି ଘର ପାଞ୍ଚ ତାଲା ଖାଲି ଥାଇକି 6 ନମ୍ବରକୁ ଯିବାକୁ କହୁଛନ୍ତି। କଲ୍ୟାଣୀ ମଣ୍ଡପରେ ସେଇଠି ଯାଇକି ଛୁଆ ପିଲାକୁ ଧରି କୋଉଠି ପଡ଼ିକି ରହିବେ? ହଁ।
ଭୁବନେଶ୍ୱରରୁ ଅଭିଜିତ କାନୁନଗୋଙ୍କ ରିପୋର୍ଟ, ଫୋକସ_ପ୍ଲସ।